ଭୁବନେଶ୍ୱର ରବି ଟକିଜ୍ ନିକଟ ଶୁଭମ ବୁକ୍ ଷ୍ଟୋରର ଗୋଦାମରୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ବହି ଜବତ। ଖବର ପାଇ କମିଶନରେଟ୍ ପୋଲିସର ବଡ଼ ଧରଣର ରେଡ୍ କରିଥିବା ବେଳେ ଏହି ସଫଳତା ମିଳିଛି। ସୂଚନା ଅନୁସାରେ, ଖାରବେଳ ନଗର ଥାନା ଅଞ୍ଚଳରେ ଥିବା ବିଦ୍ୟାର୍ଥୀ ବୁକ୍ ଷ୍ଟୋର ନକଲି ବହି ବିକୁଥିବା ନେଇ ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ ଏନ୍ସିଇଆରଟି ଅଧିକାରୀ। ତଦନ୍ତ ପରେ ଜଣାପଡ଼ିଥିଲା, ମା ମଙ୍ଗଳା ନାମକ ବୁକ୍ ଷ୍ଟୋରରୁ ବହି ଅଣାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ କମିଶନରେଟ୍ ପୋଲିସ ମା ମଙ୍ଗଳା ବୁକ୍ ଷ୍ଟୋରରେ ପହଞ୍ଚି ପଚରାଉଚରା କରିବା ପରେ ଜଣାପଡ଼ିଥିଲା, ରବି ଟକିଜ୍ ଛକ ନିକଟରେ ଥିବା ଶୁଭମ ବୁକ୍ ଷ୍ଟୋରରୁ ଏହି ବହି ଆସିଛି। ଶୁଭମ ବୁକ୍ ଷ୍ଟୋରରେ ଛାପା ମାରିବା ପରେ ଲକ୍ଷାଧିକ ଟଙ୍କାର ବହି ଜବତ କରିଛି କମିଶନରେଟ୍ ପୋଲିସ।
ୟା ଫର୍ଦର ଆମେ ଆଉ ଖୋଜିବାକୁ ଚେଷ୍ଟା କରିବୁ କି ଇଏ କେଉଁଠୁ ସବୁ ପ୍ରିଣ୍ଟିଂ ହେଉଥିଲା ଆଉ ତାପରେ କେମିତି ଇଏ ଟ୍ରାନ୍ସପୋର୍ଟ ହେଉଥିଲା, କେଉଁ କେଉଁ ଜାଗାକୁ ଯାଉଥିଲା, ସବୁ ଫର୍ଦର ଜଣାପଡ଼ିବ। ଜଷ୍ଟ ଆଜି ଆମକୁ ଦ୍ୱିପହରରେ ଖବର ଆସିଥିଲା। ଏତେ ବେଶୀ କିଛି ଆମକୁ ଇନଫର୍ମେସନ୍ ଏବେ ସୁଦ୍ଧା ନାହିଁ। ଆମେ ଜଷ୍ଟ ଇନଭେଷ୍ଟିଗେସନ୍ ଆରମ୍ଭ କରି କରିକି ଏଇ ଜାଗାକୁ ପହଞ୍ଚିଛୁ। ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ନକଲି ବହି ରାଜଧାନୀରେ ବିକ୍ରି ହେଉଥିବା ନେଇ ଏନ୍ସିଇଆରଟି ପାଖରେ ଅଭିଯୋଗ କରିଥିଲେ ବିଦ୍ୟାର୍ଥୀ। ଏହାପରେ ଏନ୍ସିଇଆରଟି ତରଫରୁ ଅନେକ ବୁକ୍ ଷ୍ଟୋର ଯାଞ୍ଚ କରାଯାଇଥିଲା। କୋଲକାତାରୁ ପ୍ରତ୍ୟେକ ବର୍ଷ ପ୍ରାୟ 12 କୋଟି ଟଙ୍କାର ବହି ଓଡ଼ିଶା ଆସିଥାଏ, କିନ୍ତୁ ତାହା 2 କୋଟିକୁ ହ୍ରାସ ପାଇଥିଲା, ଯାହା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଥିଲା। କେବଳ ଓଡ଼ିଶାରେ ନୁହେଁ, ଗୌହାଟୀ, ଦିଲ୍ଲୀ ଭଳି ସ୍ଥାନରୁ ମଧ୍ୟ ବିପୁଳ ପରିମାଣରେ ନକଲି ବହି ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଏନ୍ସିଇଆରଟି ଅଧିକାରୀ।
ବହି ଦେଖିଲା ବେଳକୁ ଆମର ଛାତ୍ରଛାତ୍ରୀମାନେ ସେମାନେ ହଇରାଣ ପଡ଼ୁଛନ୍ତି। ପ୍ରିଣ୍ଟିଂ ଖରାପ ହେଉଛି, ବହିର କ୍ୱାଲିଟି ଖରାପ, ବହିର ପେପର ଖରାପ। ତା ଦେହରେ ଆମର ଏନ୍ସିଇଆରଟିର ଲୋଗୋ ନାହିଁ। ୱାଟର ପେପର ଯେଉଁ ଆସୁଛି ଆମର ଲୋଗୋ, ତା ଦେହରେ ଏନ୍ସିଇଆରଟିର ଲୋଗୋ ଆପଣ ପାଇପାରିବେ ନାହିଁ।
ଏହି ସବୁ ବହି କେବଳ ଶୁଭମ ବୁକ୍ ଷ୍ଟୋର ସପ୍ଲାଏ କରୁଥିଲା ନା ଆଉ କେହି ବହି ଯୋଗାଉଥିଲା, ତାର ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ନକଲି ବହି କାରବାରର ଚେର କେତେ ଦୂର ଲମ୍ବିଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ପୁରା ରାକେଟ୍ ଉପରେ ଖୋଳତାଡ଼ ଆରମ୍ଭ ହୋଇଛି।
ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ଏତେ ପରିମାଣର ବହି ଏମାନଙ୍କୁ ଯୋଗାଉଥିଲା କିଏ? ଏମାନେ କେଉଁଠୁ ଆଣୁଥିଲେ ଏ ବହି? ଏ ବହି ପ୍ରକୃତିରେ ଛପା ହେଉଛି କେଉଁଠି? କାରଣ ଇଏ ଏନ୍ସିଇଆରଟିର ଅରିଜିନାଲ ବହି ନୁହଁ। ତେଣୁ ଇଏ ସବୁଠୁ ବଡ଼ ପ୍ରଶ୍ନ ଏବେ, ବହି ଆସୁଥିଲା କେଉଁଠୁ, କେମିତି ଆସୁଥିଲା, ଆଉ କେବଳ ଏଇ ଗୋଟିଏ ଭୁବନେଶ୍ୱରରେ କେବଳ ଗୋଟିଏ ଷ୍ଟୋର ରହିଛି ନା ଆଉ କେଉଁ କେଉଁ ଷ୍ଟୋରରେ ଏଭଳି ଡୁପ୍ଲିକେଟ୍ ବହି ବିକ୍ରି ହେଉଛି, ତାକୁ ନେଇ ଏବେ କମିଶନର ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।